ତାମିଲନାଡ଼ୁରେ ଟିଭିକେ, ବିଜୟଙ୍କ ଟିଭିକେ 50ରୁ ଅଧିକ ସିଟ୍ରେ ଆଗୁଆ। ଅର୍ଥାତ୍ ଟିଭିକେ କିଛି ବି କରିପାରେ। କିଙ୍ଗ ହେବେ ନା କିଙ୍ଗ ମେକର, ଆକୁ ନେଇ ଏକ୍ଜିଟ୍ ପୋଲ୍ ଆକଳନ ପରେ ଖାସ କରି ଚର୍ଚ୍ଚା ହେଉଥିଲା ଏବଂ ତା ଭିତରେ ଟିଭିକେ 50ରୁ ଅଧିକ ସିଟ୍ରେ ଆଗୁଆ ରହୁଛି। ତ ଟିଭିକେରେ ବା ଟିଭିକେ କିଛି ଚକମା ଦେଇପାରେ କି, ଇଏ ଟ୍ରେଣ୍ଡରୁ ଜଣାପଡୁଛି। ଯଦିଓ ଡିଏମକେ ଆଗରେ ଅଛି, କିନ୍ତୁ ଟିଭିକେ ବି କଡ଼ା ଟକ୍କର ଦେଉଛି। ସେଇଭଳି କେରଳରେ ୟୁଡିଏଫ୍ 31ଟି ସିଟ୍ରେ ଆଗୁଆ ରହିଛି। ପଶ୍ଚିମବଙ୍ଗରେ ବିଜେପି ଏବଂ ଟିଏମସି ମଧ୍ୟରେ କଡ଼ା ଟକ୍କର ଆମେ କହିପାରିବା, ଯୋଉଠି କେତେବେଳେ ବିଜେପି ଆଗୁଆ ତ କେତେବେଳେ ଟିଏମସି ଆଗୁଆ। ଏବଂ ଟିଭିକେ କଥା, ଖାସ କରି ଯଦି ବିଜୟଙ୍କ ଟିଭିକେ କଥା ଆମେ ଦେଖିବା, ଟିଭିକେ କୁ ନେଇକି ଯେଉଁଭଳି ଭାବରେ ଆକଳନ କରାଯାଇଥିଲା, ଏକ୍ଜିଟ୍ ପୋଲ୍ କହୁଥିଲା, କିଛି ସେଇଭଳି ହବାକୁ ଯାଉଛି କି କ'ଣ? ଏମିତି ବି ସ୍ଥିତି ହେଇପାରେ କି ଯେ ଟିଭିକେ ଏକାକୀ ସଂଖ୍ୟା ଗରିଷ୍ଠତା ହାସଲ କରିପାରେ? ହଙ୍ଗ ଆସେମ୍ବଲି କଥା ଆରମ୍ଭରୁ ଜଣାପଡୁଥିଲା, କିନ୍ତୁ ଏବେ ଯଦି ଦେଖିବା, ଡିଏମକେ କୁ କଡ଼ା ଟକ୍କର ଦଉଛି ଟିଭିକେ।